ଶୁଣିବାକୁ ମିଳୁଛି ଯେ ଏଠି ଯେଉଁ ଆମର ଯାଜପୁରର ତନ୍ତିଘାଇ ରହିଛି ସୁଜନପୁର ସାଇଡ଼ରେ, ତ ପ୍ରବଳ ପ୍ରତ୍ୟେକ ବର୍ଷ ପ୍ରବଳ ମାଛ ଧରାଯାଏ, ଟନ୍ ଟନ୍ ମାଛ ଧରାଯାଏ। ଆମେ ଚିତ୍ର ଦେଖାଇବାକୁ ଚାହିଁବୁ ତ ଅତି ମାନେ କହିବାକୁ ଗଲେ ବହୁତ ବଡ଼ କଥା ଏଇଟା। ଆଉ ଦେଖିପାରୁଥିବେ ଏ ଯେଉଁ ନଦୀ ରହିଛି, ଖରସ୍ରୋତା ନଦୀ ରହିଛି, ତ ପ୍ରବଳ ମାଛ ଧରାଯାଏ। ପ୍ରତ୍ୟେକ ବର୍ଷ ଟନ୍ ଟନ୍ ମାଛ ଧରାଯାଏ। କ'ଣ କେମିତି ରହିଛି ତ ଏଠିକା ବାସିନ୍ଦା ଲୋକମାନଙ୍କୁ ପଚାରି ବୁଝିବା। ଲୋକ ତ ପ୍ରତ୍ୟେକ ବର୍ଷ ପୁରା ଗଦା ଗଦା ମାଛ ଧରନ୍ତି, ଗଦା ଗଦା ବେପାର କରନ୍ତି। ଏଠିକାର ଯେଉଁ ବାସିନ୍ଦା ଲୋକ ରହିଛନ୍ତି ତାଙ୍କୁ ପଚାରି ବୁଝିବା, ଚାଲନ୍ତୁ।